ଢେଙ୍କାନାଳ ଜିଲ୍ଲା ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନହଲ ଠାରେ ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗୀ କ୍ଲବ ପକ୍ଷରୁ ଏକ ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳୁଛି। ସେଠି ପହଞ୍ଚିଥିଲେ ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ କିପରି ରହିଛି ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଆସନ୍ତୁ ଦେଖିବା।
ମୋ ନାଁ ଆଜ୍ଞା ସନ୍ଦୀପ ଷଡ଼ଙ୍ଗୀ। ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ। ଆକ୍ଚୁଆଲି ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଆମ ଢେଙ୍କାନାଳ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଆଗକୁ ବଢ଼ିବା କଥା, ସେଇଭଳି ଆଗକୁ ବଢ଼ିନି। ଆଉ ଢେଙ୍କାନାଳରେ କିଛି ସ୍ପେସିଆଲିଷ୍ଟ ମାନେ, ବିଶେଷଜ୍ଞମାନେ ଏବେ ବି ଆଭେଲେବଲ୍ ନାହାନ୍ତି, ଯେମିତିକି କାର୍ଡ଼ିଓଲୋଜି ହେଉ, ନ୍ୟୁରୋଲୋଜି ହେଉ, ନେଫ୍ରୋଲୋଜି ହେଉ, ଅର୍ଥୋପେଡ଼ିକ୍ ହେଉ, ସେଇଭଳି ଆଗକୁ ଯାଇନି। ତେଣୁ ଆମେ ଅନ୍ୟତମ ପ୍ରତିଷ୍ଠିତ, ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରତିଷ୍ଠିତ ଆମ୍ରି ହସ୍ପିଟାଲ ସହଯୋଗରେ ବଜରଙ୍ଗ କ୍ଲବ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିଛି, ଯାହାଦ୍ୱାରା କି ଢେଙ୍କାନାଳ ଜିଲ୍ଲାରୁ, ଢେଙ୍କାନାଳ କନଷ୍ଟିଚୁଏନ୍ସି, ଏମିତିକି ଅନୁଗୁଳ, ତାଳଚେରରୁ ମଧ୍ୟ ରୋଗୀମାନେ ଏଠିକି ଆସିଛନ୍ତି ଦେଖିବା ପାଇଁ। ପାଖାପାଖି 200ରୁ 300 ରୋଗୀ ଆପଣ ଏଠି ମାନେ ଦେଖେଇକି ଗଲେଣି। ଏଠି ECG ରହିଛି, RBC test ହେଉଛି, ବ୍ଲଡ଼ ପ୍ରେସର ଟେଷ୍ଟ ହେଉଛି, ଆହୁରି ବହୁତ ଗୁଡ଼ିଏ ଟେଷ୍ଟ ମଧ୍ୟ ହେଉଛି ଏବଂ ସେମାନେ କିଛି ବିଶେଷଜ୍ଞମାନଙ୍କ ସହିତ ତାଙ୍କର କନସଲ୍ଟ କରିକି ସେମାନେ ମଧ୍ୟ ମେଡ଼ିସିନ ନେଇକି ଏଠୁ ଯାଉଛନ୍ତି। ତେଣୁ ତାଦ୍ୱାରା କିଛି ଲୋକ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଢେଙ୍କାନାଳରେ କିଛି ପ୍ରଭାବ ପଡ଼ିବ ବୋଲି ଆମେ ଆଶା ରଖିଛୁ ଏବଂ ଏଇଭଳିଆ ସ୍ୱାସ୍ଥ୍ୟ ସେବା ଶିବିର ଆମେ ଆଗକୁ ମଧ୍ୟ ଜାରି ରଖିବୁ ବୋଲି ଆମେ ଆଶା କରୁଛୁ।
मीना है, मैं ढेंकानाल से हूँ और ये जो प्रोग्राम करा जा रहा है, ये बहुत अच्छा है। लोगों की इससे बहुत सेवा हो रही है। हर डिस्ट्रिक्ट में ऐसे प्रोग्राम होना चाहिए, जैसे स्वास्थ्य के लिए सबको सजग होंगे और सब उन लोग को लाभ मिलेगा।
ମୋ ନାଁ ଚକ୍ରଧର ତରାଇ। ମୁଁ ଏଇ ଢେଙ୍କାନାଳର ବାସିନ୍ଦା। କିନ୍ତୁ ଆଜି ଆମର ଯେଉଁ ବଜରଙ୍ଗ କ୍ଲବ ତରଫରୁ ଯେଉଁ ଫ୍ରି ଟ୍ରିଟମେଣ୍ଟ କରାଯାଇଛି, ଏହା ବହୁତ ଲୋକଙ୍କର ଆକର୍ଷଣୀୟ ଏବଂ ସେମାନେ ସବୁବେଳେ ଏଇ ଜନସେବା କାର୍ଯ୍ୟରେ ରତ ରହିବା ପକ୍ଷେ ଆମେ ସେ କ୍ଲବଙ୍କୁ, ସମସ୍ତ ସଦସ୍ୟଙ୍କୁ ଆମ ତରଫରୁ ଧନ୍ୟବାଦ ଜଣାଉଛୁ।
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳରୁ। ଆମେ ଆଜି ବହୁତ ଖୁସି ଯେ ବଜରଙ୍ଗ କ୍ଲବ ତରଫରୁ ଏଇ ମେଡ଼ିକାଲ କ୍ୟାମ୍ପ ଆୟୋଜନ ହେଉଛି। ସେଥିରେ ଆମେ ଏଇ ବ୍ଲଡ଼ ପ୍ରେସର, ଚେଷ୍ଟର ଏବଂ ଆମର ହୃଦରୋଗ ଯେଉଁଟା କୁହନ୍ତି ଏବଂ ଆମର ରହିଛି BP ଆଉ ସୁଗର, ବ୍ଲଡ଼ ସୁଗର, ଏଇଗୁଡ଼ା ସବୁ ଟେଷ୍ଟ କରିକି, ଯେଉଁଟାକି ଆମେ ଆମ୍ରି ହସ୍ପିଟାଲ ସାଧାରଣ ଭାବେ ଯାଇପାରୁନୁ, ଏଇଠି ପାଖରେ ଆମେ ପାଇଛୁ। ତେଣୁ ଆମେ ଖୁସି ଯେ ଏଇଠି ଆମେ ଟେଷ୍ଟ କରିକି ଏଇ ଡାକ୍ତରମାନେ, ଭଲ ଭଲ ଡାକ୍ତର ଆସିଛନ୍ତି, ସେମାନେ ଆମର ଔଷଧ ଲେଖିଲେ ଆମେ ଏଇଠି ନିହାତି ତାର ନିଦାନ କରିପାରିବୁ।
ଅମରେନ୍ଦ୍ର ସାମଲ, ସଭାପତି, ବଜରଙ୍ଗ କ୍ଲବ।
କ'ଣ କହିବେ, ଆଜି ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ରହିଛି, କ'ଣ ଆଶା ରଖିଛନ୍ତି?
ଯେଉଁ ଢେଙ୍କାନାଳ ଭଳିଆ ଗୋଟେ ଛୋଟ ସହରରେ ମାନେ ଯେହେତୁ ସ୍ୱାସ୍ଥ୍ୟ ମାନେ ମୁଖ୍ୟ ହେଉଛି, ଆମର ଜୀବନର ହେଉଛି ମାନେ ସ୍ୱାସ୍ଥ୍ୟ, ବାସଗୃହ ଆଉ ଖାଦ୍ୟ, ତିନିଟା ହେଉଛି ମୌଳିକ ଜିନିଷ। ତେଣୁ ତାକୁ ଅଗ୍ରାଧିକାର ଦେଇକି ଆମେ ଚେଷ୍ଟା କରୁଛୁ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟ ସେବାକୁ।
କ'ଣ ଆଶା ରଖିଛନ୍ତି, କେତେ ଲୋକ ଆସିବେ ଆଉ କ'ଣ?
ଆମେ ଭାବୁଛୁ, ଆମେ ଏକ୍ସପେକ୍ଟ କରୁଛୁ 400 500 ଲୋକ ହେବା ପାଇଁ। ଦେଖାଯାଉ କ'ଣ ହେଉଛି।
କ'ଣ ଆଶା ରଖିଛନ୍ତି, ମାନେ ଏହା ପରେ କ'ଣ ପ୍ରଭାବ ପଡ଼ିବ ଆଉ କ'ଣ ଲୋକମାନେ କେମିତି?
ଆମେ ଚାହୁଁଛୁ ଟିକେ ମାନେ ଲୋକମାନଙ୍କ ଭିତରେ ଗୋଟେ ହେଲ୍ଥ ଉପରେ ଗୋଟେ ଆୱାରନେସ୍ ଆସୁ। ସେମାନେ ଯେଉଁଟାକୁ ମାନେ ଅତି ମାନେ ଭାବୁଛନ୍ତି ଯେ ନାଇଁ, ଏ ଗମ୍ଭୀର ସମସ୍ୟା ନୁହେଁ, ତାଙ୍କ ମାନେ ହେଲ୍ଥ ଆଉ ଟିକେ ଭଲ ଚିକିତ୍ସା ଦେଇପାରିବୁ, ଭଲ ସୁଯୋଗ ଦେଇପାରିବୁ।